ଆଜି ସକାଳୁ ସକାଳୁ ସାଙ୍ଗମାନେ, କୋଉଆଡ଼ୁ ମୋ ଦିନଟାକୁ ଷ୍ଟାର୍ଟ କରିକି ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ତ ସକାଳୁ ଆଜି ମୁଁ ପ୍ଲାନ୍ କରିଛି ଯେ ମୁଁ ଟିକେ ଏଗ ରୋଲ୍ ବନେଇକି ନେଇକି ଯିବି। ଏଗ ରୋଲ୍, ସେଟା ବି ମୋ ଷ୍ଟାଇଲରେ। ମୁଁ ବିଲକୁଲ ବି ଚାହୁଁନଥିଲି କି ଟିକେ ବି ଅନହେଲ୍ଦି ହଉ। ସେଥିପାଇଁ ମୁଁ ଅଟାରେ ଫାଷ୍ଟ ରୁଟି ବନେଇଲି। ମଇଦାରେ ବନାଯାଏ, କିନ୍ତୁ ମୁଁ ଅଟାରେ ବନେଇଲି। ଆଉ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ତାକୁ ସେକିଦେଲି। ବେଶୀ ତେଲ ଦବାଟା ବି ଭଲ ନୁହଁ। ସହଜେ ଇଏ ରିଫାଇନ୍ ତେଲ, ଆଉ ରିଫାଇନ୍ ତେଲ ହେଉଛି ବିଷ ସହିତ ସମାନ। ସେ ବିଷ ଟିକିଏ ହଉ କି ଅଧିକା ହଉ, ବିଷ ହିଁ ତ ଖାଇଲୁ। କ'ଣ ହେଲା, ଆପଣମାନେ ଭାବିନଥିଲେ ନା ଏମିତି ଗୋଟେ ଲାଇନ୍ ମୁଁ କହିବି ଆଗକୁ ବୋଲି? ଠିକ୍ ସେଇଭଳିଆ ବି ଆଜିର ଦିନଟା ମୁଁ ବିଲକୁଲ ଭାବିନଥିଲି ଏତେ ମାତ୍ରାରେ ମୋ ପାଇଁ ଖରାପ ଯିବ ବୋଲି। ଆଜି ଏମିତି ଗୋଟେ ବି ଜିନିଷ ହେଇନି ଯୋଉଟାକି ମୋ ସହିତ ଭଲ ହେଇଥିବାର ମୁଁ ଜାଣିଛି। ମୋ ଜୀବନରେ ଯେତେବେଳେ ଦୁଃଖ ଆସେ, ସେ ସବୁଆଡ଼ୁ ତାର ବାପ, ଅଜା, ଭାଇ, ବନ୍ଧୁ, କୁଟୁମ୍ବ ସବୁ ଧରିକି ଆସେ। କିଛି ଦିନ ହବ ନା ମୋ ପର୍ସନାଲ ଲାଇଫରେ କିଛି ଭଲ ଚାଲିଛି, ନା ମୋ ପ୍ରଫେସନାଲ ଲାଇଫରେ କିଛି ଭଲ ଚାଲିଛି। ଏମିତି ତ ଏମିତି ଆଜି ମୁଁ ଖାଇବା ପାଇଁ ଭାବିଥିଲି ଏଗ ରୋଲ୍ ବନେଇବି ବୋଲି, ସେଟା ବି ମୋର କିଛି ଭଲରେ ଗଲାନି। ଦେଖନ୍ତୁ, ସବୁଠୁ ଫାଷ୍ଟ ମୁଁ ଫାଷ୍ଟ ଅଣ୍ଡାଟିକୁ ଫଟେଇଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ୟେଲୋ କଲର ୟୋକଟାକୁ ବାହାରିଗଲା। ତ ଅଣ୍ଡାଟା ଭଲ ଥିଲା। ସେକେଣ୍ଡ ଅଣ୍ଡା ଯେତେବେଳେ ଫଟେଇଛି ଭାଇ, ଫଟେଇବି କ'ଣ, ତା ଦେହରୁ ପୁରା ଏମିତି ଗନ୍ଦରା ଗନ୍ଦରା ନାଳି ଟାଇପ୍ର ପାଣି ବାହାରିଲା, ପୁରା ପୁରାଟାକୁ ମୋତେ ଫୋପାଡ଼ିବାକୁ ପଡ଼ିଲା। ପୁଣି ସଫା କଲି। ମୋ ପାଖରେ ଥିଲା ପାଞ୍ଚଟି ଅଣ୍ଡା। ପୁଣି ଆଉ ଗୋଟେ ଅଣ୍ଡା ଫଟେଇଲି। ଟିକିଏ ସାବଧାନ ବର୍ତ୍ତିଲି, ଦେଖିଲି ନାଇଁ, ଅଣ୍ଡାଟା ଭଲ ଥିଲା, ଢାଳିଦେଲି। ମନ ମୋର ଏତେ ଅନ୍ୟମନସ୍କ ଅଛି, ଆଉ ଗୋଟେ ଅଣ୍ଡା ଯେତେବେଳେ ଫଟେଇଲି, ଆଉ କିଛି ଭାବିନି, ଫାଡ଼ିଦେଲି। ଏଟା ବି ଖରାପ ବାହାରିଲା। କେମିତି ଲାଗିଥିବ ମୋତେ ଚିନ୍ତା କରନ୍ତୁ। ଏକରେ ସକାଳୁ ସକାଳୁ ସମୟ ଏତେ ଜଲ୍ଦି ଜଲ୍ଦି ବିତୁଛି, ଉପରେ ମୋର ଗୋଟେ ପରେ ଗୋଟେ କାମ ଖାଲି ବଢ଼ି ବଢ଼ି ଚାଲିଛି। ଲାଷ୍ଟରେ ଆଉ ଗୋଟିଏ ଅଣ୍ଡା ବାକି ଅଛି। ସେଇ ଅଣ୍ଡାଟିକୁ ଭଲକି ଫାଡ଼ିଲି। ଭଲରେ ଆଉ ମନ୍ଦରେ ଫାଡ଼ିବାରେ କ'ଣ ଅଛି? ଭଲ ଅଣ୍ଡା ଦୁଇଟା ତ ମୋର ଅଲରେଡ଼ି ଖରାପ ସହିତ ମିଶିକି ଫୋପାଡ଼ା ସରିଲାଣି। ତ ଏଇ ଅଣ୍ଡାରେ ମୁଁ ଟିକେ ଜଷ୍ଟ ଲୁଣ ଗୋଳେଇ ଦେଲି। ଏବେ ଗୋଟିଏ ଅଣ୍ଡାରେ ମୋତେ ତିନିଟା ଏଗ ରୋଲ୍ ବନେଇବାର ଅଛି। ଅସମ୍ଭବ ଜିନିଷ ମୁଁ ଜାଣିଛି, କିନ୍ତୁ ମୋତେ କରିବାକୁ ପଡ଼ିବ, because I don't have options. ତ ଏଠି ମୁଁ ଫାଷ୍ଟ କ'ଣ କଲି, ଗୋଟେ ରୁଟିରେ ଟିକେ ଅଣ୍ଡା ପକେଇଦେଲି, ତାକୁ ଏମିତି ଏମିତି ମାଲିସ କରିଦେଲି। ତା ଉପରେ ଆଉ ଗୋଟେ ରୁଟି ପକେଇଲି, ତାକୁ ତାପରେ ଏମିତି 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 ମାଲିସ କଲି। ତାପରେ ତାକୁ ମାନେ କାଢ଼ିକି ଦୁଇ ପଟ ଯାକ ଏବେ ସେକିବି। ମୁଁ ଅଳ୍ପ ଟିକେ ତେଲ ପକାଉଥିଲି। ମୁଁ କ'ଣ କହିଛି, ବିଷ ଅଳ୍ପ ପଡ଼ୁ କି ବେଶୀ ପଡ଼ୁ? ଅଣ୍ଡା ଚକୁଳି ଗୁଡ଼ାକ ଭାରି ସୁନ୍ଦର ଦେଖାଯାଉନି? ମାନେ ମଜାକ କରୁନି ମୁଁ, କେତେ ସୁନ୍ଦର ଦେଖାଯାଉନି? ଆଉ କେମିତି ଦେଖାଯିବ ଗୋଟେ ଅଣ୍ଡାରେ ଯଦି ମୁଁ ତିନିଟା ଏଗ ରୋଲ୍ କରିବି? ତ ମୁଁ ଫାଷ୍ଟ ପକେଇଦେଲି ମୋ ଝିଅ ପାଇଁ, ଯେଉଁଥିରେ ଟିକେ ବେଶୀ ଅଣ୍ଡା ଲାଗିଛି। ମୋ ଝିଅକୁ ଦେବି, ଯେତେ ଯାହା ହେଲେ ଆମର ମାଆର ପ୍ରେମ ନା। ତେଣୁ ମୋ ଝିଅର ଟିକେ ଅଧିକା ଟମାଟୋ ସସ୍ ଦରକାର, ତାକୁ ଟମାଟୋ ସସ୍ ଅଧିକା ଦେଲି। ମୋତେ ଟିକେ କମ୍ ଟମାଟୋ ସସ୍। କାକୁଡ଼ି ପଡ଼ିଲା ଆଉ ଗାଜର ପଡ଼ିଲା। ମୋ ଝିଅ ଅଳ୍ପ ଟିକେ ଗାଜର ଖାଇବ, କଞ୍ଚା ଗାଜରକୁ ସେ ଏତେ ଭଲ ପାଏନି। ଅଳ୍ପ ଟିକେ କଞ୍ଚା ପିଆଜ ଖାଇବ। ଆଚ୍ଛା, ଏଗ ରୋଲ୍ରେ ବି ନା ବିଭିନ୍ନ ଷ୍ଟାଇଲ୍ର ଅଛି। କେତେ ଜଣ କାକୁଡ଼ି ପକେଇ ଏଗ ରୋଲ୍ ବନାନ୍ତି, କେତେ ଜଣ କ୍ୟାବେଜ୍ ମାନେ ବନ୍ଧାକୋବି ପକେଇକିନି ବନାନ୍ତି, କେତେ ଜଣ ସୌଟେ ଭେଜିଟେବୁଲ୍ ପକାନ୍ତି। ଏଟା ସବୁବେଳେ ଡିପେଣ୍ଡ କରେ ଆପଣଙ୍କର ଟେଷ୍ଟ ଉପରେ, ଆପଣଙ୍କୁ କେଉଁ ଷ୍ଟାଇଲ୍ର ଭଲ ଲାଗେ। ତ ମୁଁ ଏଥିରେ ଟିକେ ଚାଟ୍ ମସଲା ଆଉ ଟିକେ ବିଟ ଲୁଣ ଆଉ ଟିକେ ନର୍ମାଲ ଲୁଣ ଆଉ ଧନିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା ଟିକେ, ଏମିତି ଯାହା ଯେମିତି ହେଲା ଟିକେ ବହୁତ ପକେଇଦେଲି। ଆଉ ଲାଷ୍ଟରେ ନା ଏଥିରେ ଟିକେ ଯଦି ଲେମ୍ବୁ ରସ ଚିପୁଡ଼ିବେ ନା, ତାହେଲେ ଆକ୍ଚୁଆଲି ଷ୍ଟ୍ରିଟ୍ ଷ୍ଟାଇଲ୍ର ମଜାଟା ଆସେ। କିନ୍ତୁ ସତ କହିବି ଯଦି, ଷ୍ଟ୍ରିଟ୍ ଷ୍ଟାଇଲ୍ ତ ମଇଦା ବାଲା ଚକୁଳିରେ ହିଁ ଅଣ୍ଡା ପକାଇଲେ ଭଲ ଲାଗିବ। ଏଇ ଅଟା ଚକୁଳି ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗିପାରେ, but it's healthy, okay? ତ ଆମର ଏଠି ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ମୋର ଦୁଇଟା ଏଗ ରୋଲ୍ ରେଡ଼ି ଆଉ ମୋ ମାମାର ଗୋଟେ ଏଗ ରୋଲ୍ ମୁଁ ତାକୁ ଖାଇବାକୁ ଏବେ ଦେବି। ଖୁଏଇ ପିଏଇକି ମୁଁ ମୋର ଅଫିସକୁ ବାହାରିକି ଗଲି। ବେଳେବେଳେ ନା ଟମାଟୋ ସସ୍ ମୁଁ ଏମିତି ଉପରୁ ହିଁ ପକେଇ ଦିଏ। ମୋତେ ସେମିତି ବିଶେଷ କିଛି ଫରକ ପଡ଼େନି, ମୋତେ ଟେଷ୍ଟ ହିଁ ମ୍ୟାଟର କରେ। ତ ଏଇଟା ହେଉଛି ମୋ ଝିଅର ଟିଫିନଟା। ମୁଁ ଯାହା ଦେଖୁଛି, ତା ଟିଫିନଟା ମୋତେ ଭାରି ଭଲ ଲାଗୁଛି ଆଉ ଭାବୁଛି ଆଗକୁ ମୁଁ ଏଇଭଳିଆ ଟିଫିନ ହିଁ କିଣିବି। ଆଜି ଆମର ବ୍ରେକଫାଷ୍ଟ ବନା ହେଇନି, କାରଣ ଆମର ଅଛି ଆଜି ଗୋଟେ ବ୍ରେକଫାଷ୍ଟ ପାର୍ଟି, ଯାହା ବିଷୟରେ ମୁଁ ଆପଣଙ୍କୁ ଆଗକୁ ଜଣେଇବି।
ଚଲୋ, ମୁଁ ରେଡ଼ି। ହଁ, ଟିକିଲିଟା ଲଗେଇନି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି। ଏବେ ମୁଁ ଯିବି, ଆମର ବ୍ରେକଫାଷ୍ଟ ପାର୍ଟି ଅଛି। ବ୍ରେକଫାଷ୍ଟ ପାର୍ଟି ମାନେ ସମସ୍ତେ କିଛି ନା କିଛି ବ୍ରେକଫାଷ୍ଟ ଆଣୁଛୁ। ଗୋଟେ ସାଙ୍ଗ ଆଣୁଛି ଛେନାପୋଡ଼, ମୁଁ ଆଜି ନେବି କିଛି ବି ନେଇକି ଯିବି, ଯାହା ମୋତେ ଠିକ୍ ଲାଗିବ। ଆଉ ଜଣେ ସାଙ୍ଗ ଆଣୁଛି ବରା, ସେଟା ବି ପୁଣି ଭୁବନ ବରା, ମାନେ ଢେଙ୍କାନାଳର ବରା ତ ଏମିତି ବି ବହୁତ ହି ବଢ଼ିଆ ଲାଗେ। ତ ଆଜି ସେଥିପାଇଁ ମୁଁ ବ୍ରେକଫାଷ୍ଟରେ କିଛି ବନେଇନି। ଆଉ ଯେହେତୁ ବ୍ରେକଫାଷ୍ଟରେ ବହୁତ ଅଧିକା କ୍ୟାଲୋରିଜ୍ ଆଜି ଅଛି, ଆଜି ଚେଷ୍ଟା କରିଛି ମିନିମମ୍ କ୍ୟାଲୋରିଜ୍ ନେବା ପାଇଁ ଆମର ଲଞ୍ଚରେ। ଚାଲ, ମାମା ତାକୁ ଖୁଏଇ ଦେଇଛି, ଏବେ ବାହାରିକି ଯିବା।
ବସ୍ରେ ମୁଁ ଏଡ଼ିଟିଂ କରି କରି ଯିବି, ତ ମେମୋରି ଚିପ୍ ନେଇକି ପଳାଉଛି। ଟ୍ରାନ୍ସଫର୍ କରିବା, ଗଲାବେଳକୁ ଆଇଲା ବେଳକୁ ଏଡ଼ିଟିଂ କରି କରି ଆସିବା। ଚାଲ, ୟାକୁ ଆମେ ପୁରେଇ ଦେବା।
ଢେଙ୍କାନାଳ ବରା।
ସତ କହିବି, ଆଜି ବ୍ରେକଫାଷ୍ଟରେ ବହୁତ ଅଧିକା ଖାଇବା ହେଇଯାଇଥିଲା। ଏଇଟା ତ ମସଲା ବରାଟା ଆପଣମାନେ ଦେଖିଲେ, ଢେଙ୍କାନାଳର ବିରି କଣି ପଡ଼ିକି। ତାପରେ ଇଟିଲି, ଚକୁଳି, ଗୁଗୁନି, ଚାରି ପାଞ୍ଚ ପ୍ରକାରର ଛୋଟ ଛୋଟ ଆଳୁ ଚପ, ଆଉ ତା ସହିତ ସବୁଠୁ ବେଶୀ ବେଷ୍ଟ ଲାଗିଲା ଛେନାପୋଡ଼। ସତ କହିବି, ଗୋଟେ ସାଙ୍ଗସାଥି ଦୋସ୍ତିଆରିରେ ବହୁତ କିଛି ଖାଇଦେଲି, କିନ୍ତୁ ଏତିକି ଖାଇସାରିଲା ପରେ ନା ମୁଁ ବହୁତ କଷ୍ଟ ପାଇଛି ସାଙ୍ଗମାନେ। ସେ କଷ୍ଟ ବିଷୟରେ ଆପଣଙ୍କୁ ଆଉ କହିହେବନି। ଖାଇ ପିଇକି ଅଫିସରୁ ଆସିଲା ବେଳେ ବସ୍ରେ ଏଡିଟିଂ କରୁଥିଲି। ଏଡିଟିଂ କରିବା ପାଇଁ ଯେତେବେଳେ ବାହାରିଲି, ମୁଁ ଆକ୍ଚୁଆଲି ମଝିରେ କ'ଣ କରିଥିଲି, ଏଗ୍ ବିରିୟାନୀ ବନେଇଥିଲି। ଦେଖିପାରୁଥିବେ ଅଣ୍ଡା ବିରିୟାନୀ କେତେ ସୁନ୍ଦର ହେଇଛି, କିନ୍ତୁ ୟାର ଭିଡ଼ିଓ ଡିଲିଟ୍ ହେଇଯାଇଛି। ମେମୋରି ଚିପ୍ ମୋର ପୁରାପୁରି ଫର୍ମାଟ୍ ହେଇଯାଇଛି ଆଉ ମେମୋରି ଚିପ୍ ମୋର ଡ୍ୟାମେଜ୍ ହେଇଯାଇଛି। ସେଟା ପୁଣି ନୂଆ ମେମୋରି ଚିପ୍ ନେଇକି ଆସିଥିଲି। କ'ଣ କହିବି, ସିଏ ଗଲା। ବିରିୟାନୀଟା କିନ୍ତୁ ଯାହା କହୁଛି, ସତ କହୁଛି, ବଢ଼ିଆ ହେଇଥିଲା। ମୋର ଭାଗ୍ୟ କେବଳ ସେତିକି ଖରାପ ନୁହଁ, ତା ସହିତ ମୋର ଆହୁରି 2 ଦିନର ଏକ୍ସଟ୍ରା 2ଟା ବ୍ଲଗ୍ ଥିଲା, ସେଟା ବି ଡିଲିଟ୍ ହେଇଯାଇଛି। ମାନେ ମଝିରେ ମୁଁ ଗୋଟେ 2 ଦିନ ଏଡିଟିଂ କରିପାରିନଥିଲି, ସେ ବି ଡିଲିଟ୍। ମୋବାଇଲ ସପ୍କୁ ଯେତେବେଳେ ଗଲି ନା, ସେ ମୋତେ ପଚାରିଲେ ମେମୋରି ଚିପ୍ଟା କେତେ ଦିନର? ମୁଁ କହିଲି ଜଷ୍ଟ ଏବେ କିଣା ହେଇଛି। ତାପରେ ସେ ମୋତେ କହିଲେ କି ମେମୋରି ଚିପ୍ଟା ଆପଣଙ୍କର ଡୁପ୍ଲିକେଟ୍ ମେମୋରି ଚିପ୍ଟା, ଏଇଟା ଅରିଜିନାଲ ମେମୋରି ଚିପ୍ ନୁହଁ। ମନ ତ ଯାହା ଦୁଃଖ ଥିଲା ଥିଲା। ତାପରେ ମୁଁ ଦେଖିଲି ମୋର ଯୋଉ ମୋବାଇଲଟା ଅଛି, ତାକୁ ମୁଁ ଏମିତି ଭିକାରୀ ଭଳିଆ ରଖିଛି। ମୁଁ କହିଲି ନାଇଁ, ଚାଲ ତା ଉପରେ ଟିକେ ଭଲରେ ବ୍ୟାକ୍ କଭର ଲଗେଇବା। ତା ପାଇଁ ମୁଁ ଏଇ କଭରଟାକୁ ଚୁଜ୍ କଲି। ଏଇଟା 3D ଟାଇପ୍ର ଥିଲା, ମୋତେ ବହୁତ ପସନ୍ଦ ଆସିଲା। ଏଇ ସବୁ କାମ ଗୁଡ଼ାକ ପାଇଁ ନା ମୋ ଜୀବନରେ କେତେବେଳେ ସମୟ ନଥିଲା। 3 ବର୍ଷ ହେଇଗଲାଣି ମୋର ମୋବାଇଲ କିଣିବାର, କିନ୍ତୁ ଆଜି ହିଁ ମୁଁ ତା ଦେହରେ ଏମିତି କଭର ଗୋଟେ ଦେବି ବୋଲି ଡିସାଇଡ୍ କଲି। ପିଲାଙ୍କୁ ଦେଖିବ ନା, ଯେମିତି କିଣନ୍ତି ସେମିତି ଦୁନିଆ ଜିନିଷ ତାକୁ ସଜବାଜ କରାନ୍ତି। ତ ଏମିତି ମୋବାଇଲ କଭର ଦେଖୁ ଦେଖୁ ଏଇ ସୁନ୍ଦର କଭରଟି ମୋତେ ଦେଖିବାକୁ ମିଳିଲା। ମୋତେ ଲାଗିଲା ଇଏ ତ ନିହାତି ଗୋଟେ ପ୍ରିନ୍ସେସ୍ ହିଁ ୟାକୁ ମୋବାଇଲରେ ଲଗେଇବା ଦରକାର। ଆଉ ଅବଭିୟସଲି ସେ ପ୍ରିନ୍ସେସ୍ ମୁଁ ନୁହଁ, ମୁଁ ତ ଦିନ ମଜୁରିଆ ଭଳିଆ ଖଟୁଛି ଭାଇ। କେବଳ ସେତିକି ନୁହଁ, ମୁଁ ଯେଉଁ ମୋବାଇଲରୁ ଡାଟା ଟ୍ରାନ୍ସଫର କରୁଥିଲି, ସବୁ କେବୁଲ ଫେବୁଲ ସବୁ ଜିନିଷ ମୁଁ ଚେଞ୍ଜ କରିଦେଲି। ମୋ ପକେଟରୁ ଏଗେନ୍ 1500 ଟଙ୍କା ଖର୍ଚ୍ଚ ହେଲା। କେବଳ ସେତିକି ନୁହଁ, ତା ସହିତ ଏତେ ଗୁଡ଼ାଏ ସମୟ। ଚିନ୍ତା କରନ୍ତୁ, ମୋତେ ଭୋକ ଲାଗୁଛି, କିନ୍ତୁ ଗୋଟେ ଘଣ୍ଟା ମୁଁ ମାର୍କେଟରେ ବିତେଇକି ଆସିଲି। ଆସିଲା ବେଳକୁ ଫ୍ରୁଟ୍ସ କିଣିଲୁ।
10 ଟଙ୍କା, 10 ଟଙ୍କା, 10 ଟଙ୍କା ପରା। ତରଭୁଜ ମୋର ଅମୃତଭଣ୍ଡା ନେବି? ନାଇଁ ଥାଉ, ଥଣ୍ଡା ତ ମୋର ଯାଉନି। ଆମ୍ବ ରେଟ୍ କେତେ? 160, 160।
ଯାଜପୁର ଟାଉନରେ 100 ଟଙ୍କା ଅଛି, ଏ 2 ଦିନ ତଳେ ନା।
ଆମ ଗାଁରେ?
ଏଇ କଥା ମୁଁ ଜାଣିନି କେତେ ଅଛି।
ଆମ ଗାଁରେ?
ଆମ ଗାଁରେ ତମ ଗାଁରେ ଫ୍ରି ଅଛି।
10 ଟଙ୍କା।
ମୁଁ କହିପାରିବିନି ରେ ଭାଇ କୋଉ ଆମ୍ବ। ବାବା ମତେ କହିଲେ 100 ଟଙ୍କା, 100 ଟଙ୍କା ଅଛି।
गौर से देखो इस आदमी को, 50 रुपए का କଦଳୀ लेकर 20 रुपए का खा गया। ଏମିତି ଫ୍ରୁଟ ସପିଂ କରନ୍ତି ନା?
ଆଉ ଏଇଟା ଏମିତି କହନ୍ତି ଭଲ ଲୋକ।
କେମିତି, ତମେ ନା ସେମାନେ?
ଏମାନେ।
ଘରକୁ ଆସିକି ଦେଖିଲି ଏତେ ଗୁଡ଼ାଏ କପଡ଼ା ମୋର ଅପେକ୍ଷାରେ ଅଛନ୍ତି। ସେମାନେ ସମସ୍ତେ ମୋତେ ମଟ ମଟ ଚାହିଁକି ଅନଉଛନ୍ତି ଆଉ କହୁଛନ୍ତି, "ରିସ୍ମା ମ୍ୟାଡ଼ାମ୍, ଆମକୁ ଟିକେ ସଜାଡ଼ିକି ରଖିଦିଅନ୍ତୁ, ତମ ବିନା ଆମର ଅନ୍ୟ ଗତି ନାହିଁ।" ତ ଏଗୁଡ଼ାକୁ ସଜାଡ଼ିଲା ବେଳକୁ ଯେଉଁ ରାଗ ଚିଡ଼ୁଥିଲା ମୋତେ, ଏପଟେ ମୋ ଭିଡ଼ିଓ ଡିଲିଟ୍, ସେପଟେ ମୋର 1500 ଟଙ୍କାର ଚୁନା, ସେପଟେ ମୋର ଗୋଟେ ମେମୋରି କାର୍ଡ଼ ଖରାପ, ତା ସହିତ ସକାଳେ ମୋର ଅଣ୍ଡା ତ ଯାହା ଅବସ୍ଥା ଯାଇଛି, ଆଉ କ'ଣ କ'ଣ ତ ମୋର ହେଇଛି ସେ ବ୍ରେକଫାଷ୍ଟ ଖାଇକି, ମୁଁ କାହା ସହିତ ସେୟାର କରିପାରିବିନି। କିନ୍ତୁ ଏତେ ସବୁ ଜିନିଷ ଭିତରେ ଗୋଟେ କଥା ତ ମୁଁ ନିଶ୍ଚିତ ସେୟାର କରିବି କି ଆପଣମାନେ ମୋବାଇଲ ଦୋକାନ ନା ଦେଖିକି ଯାଆନ୍ତୁ। ବହୁତ ମୋବାଇଲ ଦୋକାନ ଅଛି, ପୁରାପୁରି ଡୁପ୍ଲିକେଟ୍ ମାଲ ବିକ୍ରି କରନ୍ତି। ତ ମୋବାଇଲ ଦୋକାନ ସ୍ପେଶିଆଲି ଯଦି ଅନଲାଇନ୍ ସପିଂ କରୁଛନ୍ତି ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ, ତ I don't know କେତେ ଦୂର ତାଙ୍କ ଉପରେ ମାନେ ବିଲିଭ୍ କରିହେବ। କାରଣ ମୁଁ ଏବେ ହିଁ ଜଷ୍ଟ ସାମସଙ୍ଗର ଗୋଟେ ମାନେ ମେମୋରି ଚିପ୍ ଆଣିଥିଲି, ଆଉ ସେଇଟା ଯେତେବେଳେ ମୁଁ ସେୟାର ମାନେ ଦେଖେଇଲି ଯାଇକି ମୋବାଇଲ ଦୋକାନରେ, ସେ ମୋତେ କହୁଛନ୍ତି ଏଇଟା ଡୁପ୍ଲିକେଟ୍ ମେମୋରି ଚିପ୍ଟା। କିନ୍ତୁ ତା ପଛରେ ମୋର 700 ଟଙ୍କା ଅଲରେଡ଼ି ବର୍ବାଦ ହେଇସାରିଛି ଏ ମାସର। ମୋର ବଜେଟ୍ ତ ଏପଟ ସେପଟ ହେଇଗଲା ନା, ଟଙ୍କା 1000 ହଉ କି 1500 ହଉ କି 4000 ହଉ, ଏପଟ ସେପଟ ତ ହେଲା ନା ସାଙ୍ଗମାନେ। ତ ସିଏ କହିବା ହିସାବରେ ସାନଡିସ୍କର ଯେଉଁ, ମୋ ମାମା ଆସିଲା, ସାନଡିସ୍କର ଯେଉଁ ମେମୋରି ଚିପ୍ ଗୁଡ଼ାକ, ସେଇଟା ରେଡ଼୍ ଆଉ ହ୍ୱାଇଟ୍ର ମୁଁ କିଣିଥିଲି, କିନ୍ତୁ ସେଇଟା ଆକ୍ଚୁଆଲ୍ ନୁହଁ। କମ୍ ଆସ, ଆସ ସୁନ୍ଦରୀ। କିନ୍ତୁ ମୁଁ ଯେଉଁଟା କିଣିଥିଲି ସେଇଟା ମାନେ ରେଡ଼୍ ଆଉ ହ୍ୱାଇଟ୍ ମିଶିକି ଥିଲା। ତାଙ୍କ କହିବା ହିସାବରେ କି ସେଇଟା ଡୁପ୍ଲିକେଟ୍ ଥିଲା। କିନ୍ତୁ ସେଇଭଳିଆ ରେଡ଼୍ ଆଣ୍ଡ ହ୍ୱାଇଟ୍ର ଯେଉଁ ମେମୋରି କାର୍ଡ଼ଟା ମୁଁ ଆଗରୁ ବି କିଣିଥିଲି, ସେଟା ବି ମୋର 2-3 ବର୍ଷ ଚାଲିଲା ବି, କାହିଁ ଖରାପ ହେଲାନି। ଏଇଥର କ'ଣ ପାଇଁ ଖରାପ ହେଲା ମୁଁ ବୁଝିପାରୁନି। ଆଉ ସେ ଅଚାନକ ମୋତେ କହୁଛନ୍ତି କି ବ୍ଲାକ୍ କଲର୍ର ମେମୋରି ଚିପ୍ ଆସେ, ସେଟା ରେଡ଼୍ ହ୍ୱାଇଟ୍ର ନୁହଁ। ମୁଁ ତ ଦେଖିକି ମୋତେ କାବା। ମୁଁ ତ ଏ ବିଷୟରେ ମୋର ଖାସ୍ ନଲେଜ୍ ନାହିଁ। ଆପଣମାନଙ୍କର ଯଦି ଅଛି, ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। କିନ୍ତୁ ହଁ, ଅନଲାଇନ୍ ଆପଣମାନେ ମେମୋରି ଚିପ୍ ବିଲକୁଲ କିଣନ୍ତୁନି। ଦୁଃଖ ଲାଗୁଛି ମୋତେ, କଷ୍ଟ ହେଉଛି ମୋତେ।
ଡୁପ୍ଲିକେଟ୍ କେବଳ ଏଇସବୁ ଜିନିଷରେ ହୁଏନି, ଆପଣ ଯେଉଁ ସ୍କିନ୍ କେୟାର ଆଇଟମ୍ ବି ଯେଉଁ କିଣୁନାହାନ୍ତି ନା, ସେଗୁଡ଼ାକ ବି ସବୁ ଡୁପ୍ଲିକେଟ୍ ହେଉଛି। ଆପଣ ଭାବୁଥିବେ କି ଲାକ୍ମିର ଶସ୍ତାରେ ଫ୍ଲିପକାର୍ଟରେ ମିଳିଯାଉଛି, ଆମାଜନରେ ମିଳିଯାଉଛି, ସେଗୁଡ଼ା ଆକ୍ଚୁଆଲି ଡୁପ୍ଲିକେଟ୍ ଥାଏ। ସେଗୁଡ଼ା ଲାକ୍ମିର ନଥାଏ, ସେଟା ଡୁପ୍ଲିକେଟ୍ ଥାଏ। ମୁଁ ଫାଇନାଲି ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ କୁହାଯିବ ୟାକୁ, ଓଟିଜି। ଓଟିଜି କେବୁଲ୍ ମୁଁ ଆଗରୁ ଯେଉଁଟା କିଣିଥିଲି, 25 ଟଙ୍କା ଦେଇ କିଣିଥିଲି। ବର୍ଷେ ହେଲାଣି ମୋର ଚାଲିଥିଲା, କିନ୍ତୁ ଆଜି ମୋତେ ଗୋଟେ ଭଲ ଓଟିଜିଟେ ମିଳିଲା। ଏଇଟା କେତେ, 250 ଟଙ୍କା ନା 200 ଟଙ୍କା ନେଲା। ଆଉ ୟେସ୍, ଏଇଟା ପରେ ପରେ ରଖିଥା ପରେ। ଆଉ 16 GB, ହଁ, 16 ଜିବିର ମେମୋରି ଚିପ୍ ଗୋଟେ କିଣିଲି। ଏହାର ପ୍ରାଇସ୍ କେତେ ପଡ଼ିଲା ଭୁଲି ଯାଇଛି ମୁଁ କେତେ ପଡ଼ିଲା। ଆଉ କ'ଣ କିଣିଥିଲି? ହଁ, ଆଉ ଗୋଟେ ମାନେ ଡାଟା ଟ୍ରାନ୍ସଫର୍ କରିବା ପାଇଁ ଯେଉଁ ଛୋଟିଆ ପେନ୍ ଡ୍ରାଇଭ୍ ଟାଇପ୍ର ଥାଏ, ମୁଁ କ'ଣ ତାକୁ କୁହନ୍ତି, କାର୍ଡ଼ ରିଡ଼ର, ତାକୁ ବି କିଣିଲି। ନର୍ମାଲ୍ କାର୍ଡ଼ ରିଡ଼ର ବାହାରୁ କିଣା 25 ଟଙ୍କା ଥାଏ, କିନ୍ତୁ ସେ କାର୍ଡ଼ ରିଡ଼ରଟା ମୁଁ କିଣିଲି, 80 ଟଙ୍କା ନା କେତେ ନେଲା। ତ ଏଇଥର ମୁଁ ଟିକେ ଭଲ ଜିନିଷ କିଣିଛି, ଯାହାଦ୍ୱାରା ମୋତେ ଟିକେ ଟେନସନ୍ କମ୍ ନେବାକୁ ପଡ଼ିବ, କାରଣ 2 ମାସ ହେଲାଣି ମୋର ଏଇ ଭିଡ଼ିଓ ଡିଲିଟ୍ ହେବା, ମେମୋରି କାର୍ଡ଼ କରପ୍ଟ ହେବା, ମୁଁ ଶୁଣି ଶୁଣି ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି।
ମଜା କରୁଛ।
ଏତେ ହସନି ମାମା। ଚଲ, ଏ ହେଇଗଲା ଆଜିର ଭିଡ଼ିଓ, ଏଇଠି କରୁଛି ଏଣ୍ଡ। ବାଇ, ଦେଖା ଅନ୍ୟ ଭିଡ଼ିଓରେ।
ଆହୁରି କାମ ଅଛି।
ବାଇ, ଆହୁରି କାମ ପରେ ପରେ ପରେ।